ଆଇସିସି ବିଶ୍ୱକପ୍ 2019ରେ ଅଲରାଉଣ୍ଡର ଖେଳାଳି ହିଁ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ଅଲରାଉଣ୍ଡରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆସନ୍ତୁ ଏଥର ବିଶ୍ୱକପ୍ରେ ଖେଳୁଥିବା ଶ୍ରେଷ୍ଠ 10 ଅଲରାଉଣ୍ଡରଙ୍କ ଉପରେ ନଜର ପକାଇନେବା।
ହାର୍ଦ୍ଦିକ ପାଣ୍ଡ୍ୟା, ଭାରତ। ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା ହାର୍ଦ୍ଦିକ ପାଣ୍ଡ୍ୟା। ନିଜର ପ୍ରଥମ ବିଶ୍ୱକପ୍ ଖେଳିବାକୁ ଯାଉଥିବା ପାଣ୍ଡ୍ୟା 2015ରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ। ହାର୍ଦ୍ଦିକ ଭାରତ ପାଇଁ ଖେଳିଛନ୍ତି 45ଟି ମ୍ୟାଚ୍। ଏଥିରେ 4ଟି ଅର୍ଦ୍ଧଶତକ ରହିଛି। ଚାପ ସମୟରେ ପାଣ୍ଡ୍ୟାଙ୍କ ବିସ୍ଫୋରକ ଇନିଂସ ତଥା ବଡ଼ ହିଟ୍ କରିବାରେ ବେଶ୍ ମାହିର ପାଣ୍ଡ୍ୟା। ବ୍ୟାଟିଂ ସହିତ ବୋଲିଂରେ ବି ପାଣ୍ଡ୍ୟା ବେଶ୍ ଉପଯୋଗୀ। ଗତ କିଛି ମ୍ୟାଚ୍କୁ ଦେଖିଲେ ଏହା ସ୍ପଷ୍ଟ ଯେ ପାଣ୍ଡ୍ୟା ହିଁ ଏବେ ଭାରତର ସବୁଠାରୁ ଅଧିକ ଆକ୍ରାମକ ଓ ବିଶ୍ୱାସଯୋଗ୍ୟ ଅଲରାଉଣ୍ଡର। ଶୋଏବ ମଲିକ, ପାକିସ୍ତାନ। ପାକିସ୍ତାନର ପୂର୍ବତନ ଅଧିନାୟକ ଶୋଏବ ମଲିକ ନିଜର ଦ୍ୱିତୀୟ ବିଶ୍ୱକପ୍ ଖେଳିବେ। ପାକିସ୍ତାନ ଲାଗି ଶୋଏବ 282ଟି ଦିନିକିଆ ଖେଳିଛନ୍ତି। ଏଥିରେ ସେ 253 ଇନିଂସରେ ବ୍ୟାଟିଂ କରି 7481 ରନ୍ ସ୍କୋର କରିଛନ୍ତି। ସେହିପରି ସ୍ପିନ୍ ବୋଲିଂ କରି 212 ଇନିଂସରୁ ସେ 156 ୱିକେଟ୍ ନେଇଛନ୍ତି। ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳକୁ ଜିତାଇବାରେ ସାମର୍ଥ୍ୟ ରଖିଛନ୍ତି ଶୋଏବ ମଲିକ। ବ୍ୟାଟିଂରେ ଶୋଏବଙ୍କ ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 143 ରନ୍। ଆଞ୍ଜେଲା ମ୍ୟାଥ୍ୟୁଜ୍, ଶ୍ରୀଲଙ୍କା। ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ତଥା ଅଲରାଉଣ୍ଡର ଆଞ୍ଜେଲା ମ୍ୟାଥ୍ୟୁଜ୍ ନିଜର ତୃତୀୟ ବିଶ୍ୱକପ୍ ଖେଳିବେ। ଶ୍ରୀଲଙ୍କା ଲାଗି 203ଟି ଦିନିକିଆ ଖେଳିସାରିଛନ୍ତି ମ୍ୟାଥ୍ୟୁଜ୍। ଏଥିରେ ସେ 173ଟି ଇନିଂସରେ ବ୍ୟାଟିଂ କରି ମୋଟ 5380 ରନ୍ ସ୍କୋର କରିଛନ୍ତି। ସେହିପରି ବୋଲିଂରେ 154 ଇନିଂସରୁ 114 ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ ତାଙ୍କର ସର୍ବାଧିକ ସ୍କୋର 139 ରନ୍ ଥିବାବେଳେ ବୋଲିଂରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 20 ରନ୍ରେ 6 ୱିକେଟ୍। ସାକିବ ଅଲ ହସନ, ବାଂଲାଦେଶ। ବାଂଲାଦେଶର ନମ୍ବର 1 ଅଲରାଉଣ୍ଡର ସାକିବ ଅଲ ହସନ ବୋଲିଂ ଓ ବ୍ୟାଟିଂରେ ବିରୋଧୀଙ୍କ ପରାଜୟର ମୁହଁ ଦେଖାଇବାକୁ ସକ୍ଷମ। 198ଟି ଦିନିକିଆ ଖେଳିଥିବା ସାକିବ 7ଟି ଶତକ ଓ 42ଟି ଅର୍ଦ୍ଧଶତକ ସହାୟତାରେ ମୋଟ 5717 ରନ୍ କରିଛନ୍ତି। ସେହିପରି ବୋଲିଂରେ ସାକିବ 198 ମ୍ୟାଚ୍ରୁ 249ଟି ୱିକେଟ୍ ନେଇଛନ୍ତି। ଦିନିକିଆରେ ସାକିବଙ୍କ ସର୍ବାଧିକ ସ୍କୋର ହେଉଛି 134 run. Ben Stokes, England. England ଟିମ୍ର ସଦସ୍ୟ ଷ୍ଟୋକ୍ସ ସୀମିତ ଓଭର କ୍ରିକେଟରେ ଘାତକ ଖେଳାଳି ଭାବେ ଜଣାଶୁଣା। ଷ୍ଟୋକ୍ସଙ୍କ ପୁରା ନାମ ବେଞ୍ଜାମିନ୍ ଏଣ୍ଡ୍ରୁ ଷ୍ଟୋକ୍ସ। ଡେଥ୍ ଓଭରରେ ଷ୍ଟୋକ୍ସ ବେଶ୍ ବିପଜ୍ଜନକ ଖେଳ ଖେଳିଥାନ୍ତି। ଷ୍ଟୋକ୍ସ 83ଟି ମ୍ୟାଚ୍ରୁ 2196 ରନ୍ ସ୍କୋର କରିଛନ୍ତି। ଏଥିରେ ସେ 3ଟି ଶତକ ଓ 15ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ବୋଲିଂରେ ସେ ମୋଟ 63ଟି ୱିକେଟ୍ ପାଇଛନ୍ତି। ବିସ୍ଫୋରକ ବ୍ୟାଟିଂ ତଥା ଟିମ୍ର ଆବଶ୍ୟକତା ବେଳେ ବଡ଼ ସଟ୍ ଖେଳିବାରେ ଷ୍ଟୋକ୍ସ ମାହିର। Andre Russell, West Indies. Andre ରସେଲଙ୍କ ବିସ୍ଫୋରକ ବ୍ୟାଟିଂ ତାଙ୍କୁ ଅଲରାଉଣ୍ଡର ଶ୍ରେଣୀରେ ସବୁଠାରୁ ଅଲଗା ରଖିଥାଏ। ଜାମାଇକାର ରସେଲ ବ୍ୟାଟିଂ ସହିତ ମିଡିୟମ୍ ପେସ୍ ବୋଲିଂ କରିପାରନ୍ତି। ରସେଲ 52 ଦିନିକିଆ ମ୍ୟାଚ୍ରୁ ମୋଟ 998 ରନ୍ କରିଛନ୍ତି। ଏଥିରେ 4ଟି ଅର୍ଦ୍ଧଶତକ ରହିଥିବା ବେଳେ ତାଙ୍କର ସର୍ବାଧିକ ସ୍କୋର ହେଉଛି 92। ସେହିପରି ବୋଲିଂରେ ରସେଲ 56ଟି ୱିକେଟ୍ ନେଇଛନ୍ତି। ନିକଟରେ ଶେଷ ହୋଇଥିବା ଆଇପିଏଲ୍ 2019ରେ ରସେଲ ଏକାଧିକ ବିସ୍ଫୋରକ ଇନିଂସ ଖେଳି କେକେଆର୍ ଟିମ୍କୁ ବିଜୟୀ କରାଇଥିଲେ। ଡେଥ୍ ଓଭରରେ ବଡ଼ ହିଟ୍ ଲଗାଇବାରେ ରସେଲ ସମର୍ଥ। ମାର୍କ ଷ୍ଟୋଇନିସ୍, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଅଲରାଉଣ୍ଡର ମାର୍କ ଷ୍ଟୋଇନିସ୍ ଇଂଲଣ୍ଡରେ ନିଜର ପ୍ରଥମ ବିଶ୍ୱକପ୍ ଖେଳିବେ। ମାର୍କ ଏଯାଏଁ 33ଟି ଦିନିକିଆରେ 31 ଇନିଂସରୁ 963 ରନ୍ କରିଛନ୍ତି। ଏହାସହ ମାର୍କ 26 ୱିକେଟ୍ ବି ନେଇଛନ୍ତି। ଦିନିକିଆରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 33। ସେହିପରି ବୋଲିଂରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 16 ରନ୍ରେ 3 wicket. Colin de Grandhomme, New Zealand. ନ୍ୟୁଜିଲାଣ୍ଡର ଅଲରାଉଣ୍ଡର କଲିନ୍ ଡି ଗ୍ରେଣ୍ଡହୋମ୍ ନିଜର ପ୍ରଥମ ବିଶ୍ୱକପ୍ ଖେଳିବେ। ସେ ଏଯାଏଁ ଦେଶ ପାଇଁ ମାତ୍ର 28ଟି ଦିନିକିଆ ଖେଳିଛନ୍ତି। ଏଥିରୁ ଗ୍ରେଣ୍ଡହୋମ୍ 443 ରନ୍ ସ୍କୋର କରିଥିବା ବେଳେ ବୋଲିଂରେ 18ଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ ଗ୍ରେଣ୍ଡହୋମ୍ଙ୍କ ସର୍ବାଧିକ ସ୍କୋର ହେଉଛି 74 ରନ୍। ସେହିପରି ବୋଲିଂରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 26 ରନ୍ରେ 3 ୱିକେଟ୍। କ୍ରିସ୍ ମୋରିସ୍, ଦକ୍ଷିଣ ଆଫ୍ରିକା। ପ୍ରଥମ ବିଶ୍ୱକପ୍ ଖେଳିବେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍। ସେ ଦେଶ ପାଇଁ ଏଯାଏଁ ଖେଳିଛନ୍ତି 34ଟି ଦିନିକିଆ। ଏଥିରେ କ୍ରିସ୍ 393 ରନ୍ ସ୍କୋର କରିଥିବା ବେଳେ ବୋଲିଂରେ 35 ୱିକେଟ୍ ବି ପାଇଛନ୍ତି। ବ୍ୟାଟିଂରେ ତାଙ୍କର ସର୍ବାଧିକ ସ୍କୋର 62 ରନ୍ ହୋଇଥିବା ବେଳେ ବୋଲିଂରେ ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 31 ରନ୍ରେ 4 ୱିକେଟ୍। ମହମ୍ମଦ ନବୀ, ଆଫଗାନିସ୍ତାନ। ଆଫଗାନିସ୍ତାନର ଅଲରାଉଣ୍ଡର ମହମ୍ମଦ ନବୀ ନିଜର ପ୍ରଥମ ବିଶ୍ୱକପ୍ ଖେଳିବେ। ଏଯାଏଁ ନବୀ 111ଟି ଦିନିକିଆ ମ୍ୟାଚ୍ ଖେଳିସାରିଛନ୍ତି। ଏଥିରେ ସେ 99ଟି ଇନିଂସରୁ 2565 ରନ୍ କରିଥିବା ବେଳେ ବୋଲିଂରେ 107 ଇନିଂସରୁ 118ଟି ୱିକେଟ୍ ନେଇଛନ୍ତି। ଦିନିକିଆରେ ନବୀଙ୍କ ସର୍ବାଧିକ ସ୍କୋର 116 ରନ୍ ରହିଥିବା ବେଳେ ସେ ବୋଲିଂରେ ବି ଭଲ ପ୍ରଦର୍ଶନ କରିଛନ୍ତି। Bureau report, News 18 Odia.